ଜିଓ ଦେଉଛି 50 ଟଙ୍କାର ଅଫର୍। ଆପଣ ଯେତେବେଳେ ବି ରିଚାର୍ଜ କରୁଛନ୍ତି, ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ 400 ଟଙ୍କା ଦେଉଥିଲେ, ଆପଣମାନଙ୍କୁ 350 ଟଙ୍କାରେ ଆପଣମାନେ ରିଚାର୍ଜ କରିପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇବା ପାଇଁ ଚାହୁଁଛି କି ମୁଁ କେଉଁଭଳି ଭାବରେ 50 ଟଙ୍କାର ଲାଭ ଉଠାଇଥିଲି। ତ ଦେଖନ୍ତୁ, ମୁଁ ମୋ ମେସେଜକୁ ଆସିକି, ମେସେଜକୁ ଆସିଲା ପରେ ନୋଟିଫିକେସନକୁ ଯାଇକି ଦେଖନ୍ତୁ, ମୁଁ ଏଇ 2 ଦିନ ତଳେ ଠିକ୍ ରିଚାର୍ଜ କରିଥିଲି। ଆପଣମାନେ ତଳେ ଦେଖିପାରୁଥିବେ କି 349 ଲେଖା ହେଉଛି, "Dear SBI user, your account is debited ₹349." ତ ଫ୍ରେଣ୍ଡ, ଏଇଟା ଥିଲା, ମୁଁ 399 ରିଚାର୍ଜ କଲି, 350ର ମୋର ଆକାଉଣ୍ଟରୁ ବାଲାନ୍ସ କଟିଲା, କିନ୍ତୁ ମୋର 399ର ପ୍ୟାକ୍ ପଡ଼ିଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ମୁଁ ଏଇଟା କେମିତି କଲି, ଏ ଭିଡ଼ିଓରୁ ଆପଣମାନଙ୍କୁ କହିବି। ଫ୍ରେଣ୍ଡ, ଆପଣମାନେ ଏଥିରେ 50 ଟଙ୍କା ଲାଭ ପାଇବେ। ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ।
ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଶ୍ୟାମ୍ସ ଟେକ୍ କୋଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତଳେ ଥିବା ରେଡ୍ ବଟନକୁ ଦବାଇକି ତା ସହିତ ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ପାଇବେ ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ।
ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ 50 ଟଙ୍କାର ଲାଭ ଉଠାଇବାର ଅଛି ବା 399 ବା 400 ଟଙ୍କା ରିଚାର୍ଜକୁ ମାତ୍ର 350 ଟଙ୍କାରେ ପାଇବା ପାଇଁ ଅଛି, ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ହେବ, ଏଇ ଷ୍ଟେପ୍କୁ ଫଲୋ କରନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ନିଜ ଜିଓ ଆପ୍କୁ ଯିବାର ଅଛି, ମାଇ ଜିଓ ଆପ୍କୁ, ଯେଉଁଟାକି ରେଡ଼୍ କଲର୍ର ଥାଏ। ତ ମୁଁ ସେଇ ଆପ୍କୁ ଓପନ୍ କଲି। କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ତ ରହିଥାଏ, ଆପଣମାନେ ଡେଲି ୟୁଜ୍ କରୁଥିବେ। ସୋ ଫ୍ରେଣ୍ଡ, ଏଇଭଳି ଭାବରେ କିଛି ଆପଣମାନଙ୍କର ଇଣ୍ଟରଫେସ୍ ରହିଯାଇଥାଏ ଜିଓ ଆପ୍ର। "Welcome to Jio digital life" ଏଭଳି ଭାବରେ କିଛି ଲେଖା ଆସିଯାଇଥାଏ। ସୋ ଫ୍ରେଣ୍ଡ, ମୋ ଇଣ୍ଟରନେଟ୍ ଏବେ ଟିକେ ସ୍ଲୋ ଅଛି, ତ ସେଥିପାଇଁ ବହୁତ ସରି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ରହୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଠି 399ର ପ୍ଲାନ୍। ତ କେମିତି ଭାବରେ ଆପଣମାନେ ପକାଇବେ, ରିବେ, ସେ ବିଷୟରେ ମୁଁ ଏଥିରେ ହିଁ କହୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଗଲା ପରେ ଦେଖନ୍ତୁ 9 ଡେଜ୍ ଟୁ ଗୋ, କାହିଁକିନା ମୁଁ ଏଇଟା ମୋର ଅନ୍ୟ ଜିଓ ଆକାଉଣ୍ଟରେ ରିଚାର୍ଜ କରିଥିଲି, ତ ସେଥିପାଇଁ ଏଥିରେ ମୋର ଏବେ ସରିଯିବ। ଏବେ ପୁଣି ଥରେ ମୁଁ ଆଉ ଥରେ ଏଥିରେ ମଧ୍ୟ ସେଇଭଳି ଭାବେ ରିଚାର୍ଜ କରିବି। ଦେଖନ୍ତୁ କେଉଁଭଳି ଭାବରେ କରିଥିଲି ମୁଁ। ରିଚାର୍ଜେସ୍ କ୍ଲିକ୍ କରନ୍ତୁ, ରିଚାର୍ଜେସ୍ ଲେଖା ହେଇଛି ଏଠି, ରିଚାର୍ଜ ପ୍ଲାନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏଇ ଟ୍ରିକ୍ ମୁଁ ଆପଣମାନଙ୍କୁ ବତାଉଛି କାହିଁକିନା ଏହା ଆପଣମାନଙ୍କୁ ଅନ୍ୟ ଦୋକାନୀମାନେ କେହି ବତାଇବେ ନାହିଁ, କାହିଁକିନା ଏଥିରେ ସେମାନଙ୍କର ଲାଭ ଥାଏ, ଏଥିରେ ଆପଣଙ୍କର ଲାଭ ହେବ। ଆପଣଙ୍କ ଲାଭ ମୋର ବେନିଫିଟ୍, ସେଇଟା ମୁଁ ଭାବେ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଟ୍ରିକ୍ ମୁଁ ବତାଉଛି। ତ ଦେଖନ୍ତୁ, ଏଇ 399 ପ୍ୟାକ୍। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଆହୁରି କମ୍ ହେବ ନାହିଁ, ବଟ୍ ଆପଣମାନଙ୍କୁ 399 ପ୍ୟାକ୍ କିମ୍ବା 349 ୟା 449, ମୋ ମତରେ 399 ହିଁ ବେଟର୍ ରହିବ ଆପଣମାନଙ୍କ ପାଇଁ, କାହିଁକିନା 1.5 ଜିବିର ଡାଟା ପାଇବେ ଆପଣ। ଏଥିସହିତ 399 ଆପଣମାନଙ୍କୁ 84 ଦିନର ସମୟ ମିଳୁଛି। ତ ଆପଣମାନେ ସିମ୍ପଲି ବାଇ ବଟନ୍କୁ କ୍ଲିକ୍ କରନ୍ତୁ। ଆଉ ଫ୍ରେଣ୍ଡ, ବାଇ ବଟନ୍ କ୍ଲିକ୍ କଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ ଆସିବ। ଆଉ ଏଥିରେ କିଛି ଟାଇମ୍ ଲାଗିଥାଏ, କାହିଁକିନା ଏଥିରେ ଇଣ୍ଟରନେଟ୍ର ଖେଳ ହୋଇଥାଏ। ସୋ ଫ୍ରେଣ୍ଡ, ଏଠି କ'ଣ କରିବାର ଅଛି ଆପଣମାନଙ୍କୁ, ଏଇଠି ହିଁ ସବୁ ଖେଳ କରିବାର ଅଛି। ତ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଆପ୍ଲାଏ ଡିସକାଉଣ୍ଟ ଭାଉଚର। ତ ଫ୍ରେଣ୍ଡ, ଆପଣମାନଙ୍କର ଏଠି ଦେଖନ୍ତୁ 399, ମାନେ 400 ଟଙ୍କା। ଏବେ ଯଦି ଆପଣମାନେ ଏବେ ପେ କରୁଛନ୍ତି, ତ ଆପଣମାନଙ୍କୁ 400 ଟଙ୍କା ଦେବାକୁ ପଡ଼ିବ। ଫ୍ରେଣ୍ଡ, ଆପ୍ଲାଏ ଡିସକାଉଣ୍ଟ ଭାଉଚରକୁ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, 50 ଟଙ୍କା ଲେଖା ହେଇଛି, ଏହାକୁ କ୍ଲିକ୍ କରିବେ। ତାପରେ ଏଠି ୟୁଜ୍ ଇଟ୍ ଲେଖା ହେଇଛି, ୟୁଜ୍ ଇଟ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନଙ୍କର 399 ମାଇନସ୍ 50। ଯେତେବେଳେ ଆପଣମାନେ ରିଚାର୍ଜ କରିବା ପୂର୍ବରୁ ଏଇଟା କୁ ଦେଖି ଦିଅନ୍ତୁ କି 349ଟା ଲେଖା ହେଇଛି କି ନାହିଁ ଟୋଟାଲ୍ ଆମାଉଣ୍ଟ। ସୋ ଫ୍ରେଣ୍ଡ, ଏହା ଏଥିକୁ ଆଗକୁ ଯିବାକୁ ହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତଳେ ଥିବା ରେଡ଼୍ ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ଏଇଭଳି କିଛି ଲାଟେଷ୍ଟ ଟ୍ରିକ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି 349 ତ ଲେଖା ହେଇଛି। ତ ଏବେ ଆପଣମାନଙ୍କର ରେଡ଼ି। 399 ଆଗରୁ ଲେଖା ହେଇଥିଲା, ଏବେ 349। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ନିଜ credit card, debit card, net banking, ଯଦି ଆପଣଙ୍କ ନେଟ୍ ବ୍ୟାଙ୍କିଂ ଅଛି, ଅନଲାଇନ୍ରେ ଏବେ ମଧ୍ୟ କାଟିଦେଲେ ଆପଣମାନଙ୍କୁ 349 ଜମାରୁ ଦେବାକୁ ପଡ଼ିବ। ତ ଆପଣଙ୍କର ଯଦି UPI ଅଛି, UPI କଲେ କେମିତି ହୁଏ ସେଇଟା ମୁଁ କହିଦେଉଛି। UPI ଯଦି ଅଛି, ଏଠି ଆପଣମାନଙ୍କର UPI number ଲେଖନ୍ତୁ। ଆପଣଙ୍କ UPI number ଏଇଭଳି ଭାବରେ କିଛି ଆପଣଙ୍କ ଫୋନ୍ ନମ୍ବର ରହିବ, ତାପରେ @UPI। ଏମିତି ଡାଇରେକ୍ଟଲି ମାରନ୍ତୁ ନାହିଁ, କାହିଁକିନା ଯଦି ଆପଣଙ୍କର ଭୀମ୍ ଅଛି ତେବେ ହିଁ ଏଇଟା UPI କାମ ଦେବ। ତ ଫ୍ରେଣ୍ଡ, ଆଉଥରେ ମୁଁ ଦେଖିଦେଉଛି UPI ବ୍ୟତୀତ ଆପଣମାନେ ଏଥିରେ କ'ଣ କ'ଣ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି କେମିତି ହେଉଛି। ବାଇକୁ ମୁଁ କ୍ଲିକ୍ କରିଛି। ବାଇକୁ କ୍ଲିକ୍ କଲା ପରେ ଆପଣମାନେ ଆପ୍ଲାଏ ଡିସକାଉଣ୍ଟକୁ କ୍ଲିକ୍ କରନ୍ତୁ, 50 ଟଙ୍କାକୁ କ୍ଲିକ୍, ୟୁଜ୍ ଇଟ୍। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଯଦି ଆପଣଙ୍କ ATM ଅଛି, ଡେବିଟ୍ କାର୍ଡ଼ ତ ନିହାତି ଭାବରେ ଥିବ। ଡେବିଟ୍ କାର୍ଡ଼ ଥିଲେ ଡେବିଟ୍ କାର୍ଡ଼କୁ କ୍ଲିକ୍ କରନ୍ତୁ।
ଏଠି ଆପଣଙ୍କ କାର୍ଡ଼ ନମ୍ବର ଲେଖିଦିଅନ୍ତୁ। 16 ଅଙ୍କ ଡିଜିଟ୍ର କାର୍ଡ଼ ନମ୍ବରଟି ଆପଣଙ୍କର 448424, 16 ଡିଜିଟ୍ର ଥାଏ। ତ ଆପଣଙ୍କ ଏକ୍ସପାୟରି ଡେଟ୍ ମଧ୍ୟ ଏଠି ଲେଖିବେ। ଦେଖନ୍ତୁ, ମୁଁ ଏଇ ହିସାବରେ ଗୋଟେ ଲେଖିଦେଉଛି। ତ CVV code, ଏଇଟା ମୋର ଫେକ୍ଟା ଆଜ୍ଞା। Name on the card, ମାନେ କାର୍ଡ଼ଟି କାହା ନାଁରେ ଅଛି ସେଇଟା ଲେଖିବେ, XYZ। ମୁଁ ଏକ୍ଜାମ୍ପଲ୍ ସହିତ କରିଦେଉଛି। ତ ଆପଣମାନେ ଯେତେବେଳେ ଏତିକି ମାରିଦେବେ, ତ 349 ଅଛି। ଦେଖନ୍ତୁ, ଏଇ ଆପ୍କୁ ରିଚାର୍ଜ କରିବା ପୂର୍ବରୁ ଏଠି ଦେଖି ଲେଖା କେତେ ଅଛି, 349। ତ ଫ୍ରେଣ୍ଡ, 349 ଲେଖା ଅଛି, ତ ଆପଣମାନେ ତେବେ ହିଁ ପେ ବଟନ୍କୁ ଦାବନ୍ତୁ, କାହିଁକିନା ଯାହାଦ୍ୱାରା କି ଆପଣଙ୍କୁ କେବଳ 50 ଟଙ୍କାରେ ଏଥିରେ ଆପଣଙ୍କୁ ମିଳୁଛି ଡିସକାଉଣ୍ଟ କୁପନ୍। ସୋ ଫ୍ରେଣ୍ଡ, ଏଇଟା ହିଁ ଥିଲା ମୋ ଲକ୍ଷ୍ୟ କି ଆପଣମାନଙ୍କୁ 50 ଟଙ୍କାର ଫ୍ରି ବେନିଫିଟ୍ ଜିଓ ଆପ୍ରୁ ଦେବା ପାଇଁ। ଏବେ ଆପଣମାନେ ପେ ବଟନ୍କୁ ଦବାନ୍ତୁ। ପେ ଦବାଇଲେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ। ମେସେଜ୍ ଆସିଲେ ସେଇ OTPକୁ ଏଥିରେ ଦବାନ୍ତୁ। OTPକୁ ଦେଲା ପରେ ଆପଣମାନଙ୍କର ସିମ୍ପଲି 350 ଟଙ୍କା କଟିଯିବ। 350 କଟିଗଲା ପରେ ଆପଣମାନଙ୍କୁ ରିଚାର୍ଜ ହୋଇଯିବ। ସୋ ଫ୍ରେଣ୍ଡ, ମୁଁ ଦେଖ ଆପଣମାନଙ୍କୁ ପ୍ରଥମେ ପ୍ରୁଫ୍ ତ ଦେଖେଇଥିଲି, ମୋର 349 କଟିଥିଲା, 350 କଟିଥିଲା, ମୁଁ 300-400 ଟଙ୍କାର ରିଚାର୍ଜ ପାଇଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ଭଲ ଲାଗୁଛି, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଧନ୍ୟବାଦ, thank you, Jay Jagannath.